ସ୍ମୃତିରେ ସିଦ୍ଧାର୍ଥ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତାପୋ ନ ଶୋଷୟତି ମାରୁତଃ। ହେ ଅମର ପଥର ଯାତ୍ରୀ, ହେ ସେବାର ସାରଥୀ, ହେ ଅସହାୟର ସାଥୀ, ସବୁଠି ତୁମ ସ୍ୱାକ୍ଷର, ତୁମର ସ୍ମୃତି। ହେ ଆମର ସୁନା ପୁଅ, ତୁମକୁ ଝୁରୁଛି ଏ ମା, ଏ ମାଟି। ଜାଣିଛୁ, ଆମେ ଛାତି ଫଟେଇ ଯେତେ ଡାକିଲେ ବି ତୁମେ ଆଉ ଫେରିବନି। ଏ ମୋହ ମାୟାର ଅନେକ ଉର୍ଦ୍ଧ୍ୱରେ ତୁମେ, ତୁମେ ଚିର ନିସ୍ୱାର୍ଥ ସିଦ୍ଧାର୍ଥ, ସିଦ୍ଧାର୍ଥ ଶଙ୍କର ଦାସ, ଆମମାନଙ୍କ ଅତି ଆପଣାର ଧୈନ ଭାଇ। ପ୍ରତିଷ୍ଠିତ ପରିବାରରେ ଜନ୍ମ, ରାଜନୈତିକ ପରିବେଶରେ ପ୍ରତିପାଳିତ, ହେଲେ ସେବା ଥିଲା ତୁମ ଜୀବନର ବ୍ରତ। ଦୁଃଖୀ ଦରିଦ୍ର ପାଇଁ ଥିଲ ଦେବଦୂତ, ଯାହାର ଜନ୍ମଭୂମି ଆଉ କର୍ମଭୂମି ଥିଲା ଏଇ ପବିତ୍ର ବିରଜା କ୍ଷେତ୍ର। ପିତା ଅଭୟ କୁମାର ଦାସ, ମାତା ସୌଭାଗିନୀ ଦେବୀଙ୍କ ସର୍ବକନିଷ୍ଠ ସନ୍ତାନ ଥିଲ ତୁମେ। ବଡ଼ ଭାଇ ଦେବଦତ୍ତଙ୍କର ଲକ୍ଷ୍ମଣ ପରି ଭାଇ, ଘରର ସବୁଠୁ ଗେହ୍ଲା ପୁଅ, ଘରଠୁ ବାହାର ସବୁଠି ଥିଲ ସଭିଙ୍କ ପ୍ରିୟ। ଅଶୋକ ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ ଜଣେ ଅଦମ୍ୟ ଯୋଦ୍ଧା ଥିଲ ତୁମେ। ବଡ଼ ଭାଇ ବବିଙ୍କ ସ୍ୱପ୍ନକୁ ବାସ୍ତବ କରିବାର ସଂକଳ୍ପରେ ସାରଥି ଥିଲ ତୁମେ। ଯୁବ ମାନସର ପ୍ରତୀକ ତୁମେ। ଜଣେ ମେଧାବୀ ଛାତ୍ର ଭାବେ ବିଦ୍ୟାଳୟଠାରୁ ମହାବିଦ୍ୟାଳୟ ସବୁଠି ଛାଡ଼ି ଯାଇଛ କୃତିତ୍ୱର ନିଦର୍ଶନ। ସତେ ଯେମିତି ଛାଡ଼ିଯିବା ପାଇଁ ସାଇତି ରଖୁଥିଲ ଏତେ ସ୍ୱପ୍ନ, ଏତେ ସଂକଳ୍ପ, ଏତେ ସ୍ମୃତି। ବନ୍ୟା ହେଉ କି ବାତ୍ୟା, ମହାମାରୀ ହେଉ କି ରକ୍ତଦାନ ଶିବିର, ସବୁ ସେବା କାର୍ଯ୍ୟରେ ତୁମେ ଥିଲ ଆଗରେ। ହସ୍ପିଟାଲରେ ରାତି ରାତି ଉଜାଗର ରହି ନିଜ ହାତରେ ରୋଗୀ ସେବା କରୁଥିଲ। ସବୁଜ ଯାଜପୁର ସୁନ୍ଦର ଯାଜପୁର ଅଭିଯାନରେ ତୁମେ ଥିଲ ସେନାପତି। ଜନନେତା ଅଶୋକ ଦାସଙ୍କ ଜଣେ ସୁଯୋଗ୍ୟ ଦାୟାଦ ଭାବେ ସମଗ୍ର ଯାଜପୁରର ବିକାଶ କ୍ଷେତ୍ରରେ ତୁମର ନିସ୍ୱାର୍ଥ ଯୋଗଦାନ ଚିରସ୍ମରଣୀୟ। ଆଜି ଯେଉଁ ଅଶୋକ ଦାସ ଫାଉଣ୍ଡେସନ ସେବା ଓ ସାମାଜିକ ସଚେତନତା କ୍ଷେତ୍ରରେ ସମଗ୍ର ରାଜ୍ୟରେ ଏକ ଉଦାହରଣ ସାଜିଛି, ତାର ସବୁ ଶ୍ରେୟ ତୁମକୁ। ଅଶୋକ ଦାସ ଫାଉଣ୍ଡେସନକୁ ଏକ ସମର୍ପିତ ସେବା ସଂସ୍ଥା ଭାବେ ଗଢ଼ି ତୋଳିବାରେ ତୁମର ବର୍ଷ ବର୍ଷର ଅକ୍ଳାନ୍ତ ଉଦ୍ୟମ ଅବିସ୍ମରଣୀୟ। ତୁମ ମାର୍ଗଦର୍ଶନ ଆମ ପାଇଁ ଗୀତା ବାଇବେଲର ପଙ୍କ୍ତି ପରି ପବିତ୍ର। ତୁମେ ଆମର ଆଦର୍ଶ। ତୁମେ ଏ ମାଟିର ପୁଅ। ମାଟିରେ ବିଲୀନ ହେଲେ ବି ଦୂର ଆକାଶର ଉଜ୍ଜ୍ୱଳ ନକ୍ଷତ୍ରଟିଏ ହୋଇ ଆମକୁ ବାଟ ଦେଖାଉଥାଅ। ସାରା ଜୀବନ ଆମକୁ ଦେଇଛ। ଶେଷରେ ଅନ୍ୟର ସେବା କରୁ କରୁ ଦଧିଚି ପରି ପ୍ରାଣଦାନ କରି ଏକ ଅମ୍ଳାନ ଉଦାହରଣ ପାଲଟିଗଲ। ବାସ୍ତବରେ ସିଦ୍ଧାର୍ଥ ନାମକୁ ସାର୍ଥକ କରିଛ। ଏହି ଅଳ୍ପ ଆୟୁଷ, ସ୍ୱଳ୍ପ ବୟସରେ ତୁମେ ଆମ ହୃଦୟରେ ଯେଉଁ ଶୂନ୍ୟ ସ୍ଥାନ ସୃଷ୍ଟି କରିଛ, ତାହା ଅପୂରଣୀୟ। ଅସହ୍ୟ ତୁମ ବିଦାୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମହାମାୟୀ ମା ବିରଜାଙ୍କ ପାଦପଦ୍ମରେ ଏତିକି ପ୍ରାର୍ଥନା, ଯେଉଁଠି ଥାଅ ଭଲରେ ଥାଅ। ଓମ୍ ଶାନ୍ତି।